ଗତ ରବିବାର ଦିନ ବରୀ ବ୍ଲକ ଅନ୍ତର୍ଗତ ନହଣ ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଗ୍ରାମବାସୀଙ୍କ ସାହାଯ୍ୟରେ ଏବଂ ମୁଖ୍ୟକର୍ତ୍ତା ସୁରେଶ ଚନ୍ଦ୍ର ଜେନା ଏବଂ ସୁନାମଧନ୍ୟ ପଣ୍ଡିତଙ୍କ ଦ୍ୱାରା ହନୁମାନଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଗତ ଶୁକ୍ରବାର ଦିନ କଳସ ଯାତ୍ରା, ଶନିବାର ଦିନ ଅଙ୍କୁରାରୋପଣ ଏବଂ ରବିବାର ଦିନ ପୂର୍ଣ୍ଣ ଆହୁତି ସହିତ ପ୍ରସାଦ ସେବନ କାର୍ଯ୍ୟ, ବିଗ୍ରହ ପ୍ରତିଷ୍ଠା, ନବଗ୍ରହ ପ୍ରତିଷ୍ଠା, ବିଗ୍ରହ ସ୍ନାନ ସହ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ସୁରେଶ କୁମାର ଜେନାଙ୍କ ଇଚ୍ଛା ଏବଂ ପ୍ରୟାସ ଦ୍ୱାରା ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ କୌଣସି ରାଜନୈତିକ ସହଯୋଗ ବିନା ସମସ୍ତେ ଅର୍ଥ ଭିକ୍ଷା କରି ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ କରିପାରିବାରେ ସକ୍ଷମ ହୋଇଛନ୍ତି। ନହଣ ଗ୍ରାମର ସମସ୍ତ ଭକ୍ତମାନେ ପ୍ରତିଷ୍ଠା ଦିବସରେ ଭାଗ ନେଇ ଉକ୍ତ କାର୍ଯ୍ୟକୁ ସଫଳ କରିଥିଲେ। ଯଜ୍ଞ କାର୍ଯ୍ୟ ପଣ୍ଡିତ ଆଇନପତିଙ୍କ ନେତୃତ୍ୱରେ ଅନ୍ୟ ପଣ୍ଡିତମାନେ ଭାଗ ନେଇ ଯଜ୍ଞ କାର୍ଯ୍ୟ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ୟାମସୁନ୍ଦର ଜେନା, ବୈଷ୍ଣବ ପ୍ରଧାନ, ଗୌରାଙ୍ଗ ପ୍ରଧାନ, ହୃଷିକେଶ ଘଡ଼ାଇ, ବିଜୟ କୁମାର ଦାସ, ନିରଞ୍ଜନ ପ୍ରଧାନ, ଫକୀରମୋହନ ଘଡ଼ାଇ ଏବଂ ଭଞ୍ଜକିଶୋର ଦାସ ଆଦି ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ସୁରେଶ ଚନ୍ଦ୍ର ଜେନା, ମୁଁ କୂଳସାହି ନିବାସୀ। କୂଳସାହିର କୌଣସି ମନ୍ଦିର ନଥିବାରୁ ହୁଏତ ସମସ୍ତଙ୍କ ଅନୁଗ୍ରହ ସତ୍ତ୍ୱେ ଏ ମନ୍ଦିରଟି ପ୍ରତିଷ୍ଠାନ ହେଇଛି। ଆଉ ଇଏ ଆର ଅବଦାନ ମୋର ନୁହଁ, ଇଏ କୂଳସାହିବାସୀଙ୍କର। ମନ୍ଦିରଟା କରିବା ଆଗରୁ ଗୋଟେ ପୁରୁଣା ମନ୍ଦିର ଥିଲା, ଛୋଟ ମନ୍ଦିର। ରାସ୍ତା ଯିବାର ରାସ୍ତା ଯାଇକି ଭାଙ୍ଗିବାର ପ୍ରାୟ ଯୋଜନା ଥିଲା, ତେଣୁ ତାକୁ ଭାଙ୍ଗିକି ଆମେ ପଛକୁ ଗୋଟେ ମନ୍ଦିର କରିଲୁ।
ପ୍ରଥମ ଦିନଟି ଥିଲା ଆମର ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ହେଲା ଘଟ ପୂଜା ଏବଂ ଅଧିବାସ, ତାପରେ ତୃତୀୟ ଦିନ ଥିଲା ଆମର ପୂଜା ଏବଂ ପ୍ରତିଷ୍ଠା ଏବଂ ଚତୁର୍ଥ ଦିନ ଆଜି ହେଉଛି ପୂର୍ଣ୍ଣାହୁତି। ଏହି ପୂର୍ଣ୍ଣାହୁତିରେ ଆମ ଅଞ୍ଚଳର ଜଣେ ବିଶିଷ୍ଟ ପଣ୍ଡିତ ଏବଂ ସିଏ ମଧ୍ୟ ଭଲ ଭଲ ଜଣେ ଇଂରାଜୀ ଶିକ୍ଷକ ଯେ ସିଏ ହେଉଛି ରବୀନ୍ଦ୍ର କୁମାର ପତି ମହୋଦୟ ଏହି ଯଜ୍ଞ କାର୍ଯ୍ୟଟିକୁ ପରିଚାଳନା କରିଥିଲେ ଏବଂ ତାଙ୍କର ରବୀନ୍ଦ୍ର କୁମାର ପତି ଏବଂ ତାଙ୍କର ଟିମ୍, ତାଙ୍କର ଦଳ ମଧ୍ୟ ଏଥିରେ ସହଯୋଗ କରିଥିଲେ।
ଏ ଆମର ମହାବୀର ବଜରଙ୍ଗବଲି ମନ୍ଦିର ଗତ 3 ଦିନ ଧରି ପ୍ରତିଷ୍ଠା କାମ ଚାଲୁ ରହିଛି। ପ୍ରଥମେ ଆମର ଗୁରୁବାର 12 ତାରିଖ ଅଙ୍କୁରାରୋପଣ ଏବଂ 13 ତାରିଖ ଶୁକ୍ରବାର ଘଟ ଅଧିବାସ, ନଗର ପରିକ୍ରମା। ଉଭୟ କୂଳସାହି ନହଣ ଉଭୟ ଗ୍ରାମର ସମସ୍ତ ଭକ୍ତ, ସମସ୍ତ ଯବାନ ଏଥିରେ ମିଳିତ ଭାବରେ ସହଯୋଗ କରିଥିଲେ। ଆମର ଦେବେନ୍ଦ୍ର କୁମାର ଜେନା ଏବଂ ତାଙ୍କର ଧର୍ମପତ୍ନୀ ସବିତା ଜେନା କର୍ତ୍ତାକର୍ତ୍ତି ଭାବରେ କର୍ମ ପରିଚାଳନା କରିଥିଲେ। ଗତକାଲି 14 ତାରିଖ ଆମର ପାର୍ଶ୍ୱଦେବତା ପ୍ରତିଷ୍ଠାଦି କର୍ମ ହେଇଥିଲା। ଆଜି 15 ତାରିଖ ରବିବାର ପୂର୍ଣ୍ଣାହୁତି ଯଜ୍ଞ କର୍ମ ଚାଲିଛି, ପୂର୍ଣ୍ଣାହୁତି କର୍ମ ଚାଲିଛି। ତାପରେ କିଛି ସମୟରେ ପୂର୍ଣ୍ଣାହୁତି କର୍ମ ସେବନ ସରିବ ଏବଂ ପ୍ରସାଦ ସେବନ କର୍ମ ଚାଲିବ। ତେଣୁ ସମସ୍ତ ଭକ୍ତମାନଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟ ସମାପନ ହେଇଛି।
ଏଠାରେ ହନୁମାନ ମନ୍ଦିର ଦୀର୍ଘ 30 ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ିଥିଲେ। ଯାହା ହଉ, ଆମ ଗ୍ରାମର ମୁଖ୍ୟ ଭୂମିକା ନେଇଛନ୍ତି ସୁରେଶ କୁମାର ଜେନା। ତାଙ୍କୁ ଆମେ କୂଳସାହି ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ କି ଅବହେଳିତ ଅବସ୍ଥାରେ ହନୁମାନ ମନ୍ଦିର ପଡ଼ିଲେ, ତାଙ୍କ କଣ୍ଠରେ ହନୁମାନଜୀ ବିଜୟ କଲେ। ଯାହା ହଉ, ସେ ମନ୍ଦିର କେତେ ପଇସା ଲାଗିଛି ସେ କଥା ବି ଆମେ ବି ଜାଣିନୁ। ଗ୍ରାମବାସୀ କ'ଣ କେତେ ହେଇଛନ୍ତି, ବହୁତ ସହଯୋଗ କରିଛନ୍ତି। ତାଙ୍କୁ ଆମେ ବହୁତ କୂଳସାହି ଗ୍ରାମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ କୂଳସାହି ଗ୍ରାମରେ ତାଙ୍କର ଅବଦାନ ଥିଲେ ବି କୂଳସାହି ଗ୍ରାମର ସମସ୍ତ ସହଯୋଗ ସତ୍ତ୍ୱେ ମନ୍ଦିର ଆଜି ପ୍ରତିଷ୍ଠା ହୋଇପାରିଛି। ଧନ୍ୟବାଦ।
ଦୀର୍ଘ 30 ବର୍ଷର ଅନୁଷ୍ଠାନ ସେ ହନୁମାନ ଅନୁଷ୍ଠାନ, କିନ୍ତୁ ସେ ବହୁତ ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଏଥିରେ ମୁଖ୍ୟ ଭୂମିକା ନିଭେଇଥିଲେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଜେନା ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିରଟି ନିର୍ମାଣ ହେଇଛି। ଏହି ମନ୍ଦିର 30 ବର୍ଷ ଧରି ବିଭିନ୍ନ ପୂଜା ପାର୍ବଣ ଅନୁଷ୍ଠିତ ହୁଏ, ବିଶେଷ କରି ମହାବୀର ଜୟନ୍ତୀ ବି ଅନୁଷ୍ଠିତ ହୁଏ।
ଉପେନ୍ଦ୍ର କୁମାର ଦାସ, ନଳ କୂଳସାହି। ଆଜ୍ଞା, ଏଇ ମୁଁ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି, ଆମେ ଏଇଠି ପାଖରେ ଟ୍ୟୁସନ୍ ହେଉଥିଲୁ। ମନ୍ଦିରଟା ସେତେବେଳେ ଆରମ୍ଭ ହେଇଥିଲା। ସେତେବେଳେ ଆରମ୍ଭ ହେଲା ଭିତରେ 1990 ମସିହାରେ ଆରମ୍ଭ ହେଲା। 1990 ମସିହାରେ କେବଳ ଗୋଟେ ଫାଉଣ୍ଡେସନ୍ ଉପରେ ମନ୍ଦିରଟା ଠିଆ କରାଗଲା। ଯେତେବେଳେ ଠିଆ କରାଗଲା, ବର୍ଷା ପାଣି ପବନ ସବୁ ପାଇଲା, କିଛି ଆଉ ସେଠି କିଛି ଦିନ ଚାଲିଗଲା। ଆଉ ଏମିତି ସମୟ ଗଡ଼ି ଚାଲିଲା। ଗ୍ରାମବାସୀମାନେ ସମସ୍ତେ ନିଜକୁ ନିଜେ ଭାବିଲେ କେମିତି ଯେ ଠାକୁରଙ୍କର ଗୋଟେ ସ୍ଥାୟୀ ହୁଅନ୍ତା, ଠାକୁର ଗୋଟେ ନିରାପଦ ରହନ୍ତେ। ଆମେ ଯେମିତି ଘର କରୁଛନ୍ତି, ଆମେ ଦୋତଲା କରୁଛନ୍ତି, ଗ୍ଲାସ୍ ଲଗାଉଛନ୍ତି, ବିଭିନ୍ନ ପ୍ରକାର ଷ୍ଟାଇଲ୍ ପକାଉଛନ୍ତି, କିନ୍ତୁ ଠାକୁରଙ୍କର ସେମିତି କିଛି ନଥିଲା। କେବଳ ସିଧାସଳଖ ଲୋକ ପୂଜା କରୁଥିଲେ ଆସିକି, ଆଉ ଫାଉଣ୍ଡେସନ୍ ନଥିଲା। କାଳକ୍ରମେ ଲୋକମାନେ ଯେତେବେଳେ ରାସ୍ତା ପାଣି ବଢ଼ିଲା, ଏମାନେ ଗୋଟେ କ'ଣ ନା ଖୋଲା ଗ୍ରିଲ୍ ଚାରିକର ଦେଇକି ଗୋଟେ ଖୋଲା ଛାତ ଟାଇପ୍ର ଘର କରିଦେଲେ। କିନ୍ତୁ ଏମିତି ରାସ୍ତାଟା ତିଆରି ହେଲା ଯେ ଗଭର୍ଣ୍ଣମେଣ୍ଟ ତିଆରି କଲା ଏଠି ଏମିତି ରାସ୍ତା, ସବୁ ପାଣି ଯାକ ଏଠି ଜମିଲା।
ଗାଁର ପ୍ରାୟ ଅଧାରୁ ପାଣି ଆସିକି ଏଇଠି ଜମିଲା ପରେ ଯେତେବେଳେ ଗାଡ଼ିଟା ଗଲା, ଠାକୁରଙ୍କ ଉପରେ ପଡ଼ିଲା। ଆମେମାନେ ଭାବିଲୁ କ'ଣ ଠାକୁର ଏଇ ଅବସ୍ଥା ରହିବେ? ଆମ ଉପରେ ପାଣି ପଡ଼ିଲାକୁ ହୁଏତ ଆମେ ଘୁଞ୍ଚି ଯାଉଛନ୍ତି, ହୁଏତ ଆମେ ଗୋଟେ କ'ଣ ଛତା ଦେଇ ପଡ଼ୁଛନ୍ତି, କିନ୍ତୁ ଠାକୁର ସେମିତି କିଛି ନଥିଲା। ସବୁ ଲୋକମାନେ ବି ଭାବିଛନ୍ତି, ମୁଁ ବି ନିଜେ ଭାବିଛି କେମିତି ଗୋଟେ ମନ୍ଦିର ହୁଅନ୍ତା, କୌଣସି ପ୍ରକାର ହୁଅନ୍ତା, ଗ୍ରାମବାସୀ ସହଯୋଗ ହଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ହଉ କିମ୍ବା ଯେକୌଣସି ପ୍ରକାର ଗୋଟେ ମନ୍ଦିର ଦରକାର। କାରଣ ଠାକୁରଙ୍କର ମନ୍ଦିର ଶୋଭା ପାଏ। ଲୋକଙ୍କର ଯେମିତି ଘର, ଠାକୁରଙ୍କ ସେମିତି ଗୋଟେ ମନ୍ଦିର ଦରକାର। ମନ୍ଦିର ନଥିଲା ପରେ ଠାକୁର ଅତି ଦୟନୀୟ ଅବସ୍ଥାରେ ଥିଲେ। ଏଠି ସନ୍ଧ୍ୟା ହେଲେ ଠିକ୍ ପହଡ଼ ପଡ଼ିଥିଲା, ରାତି 7ଟା ବେଳେ ଠାକୁର ଥିବେ, କେହି ନଥିବେ। କିନ୍ତୁ ସେଇପାଇଁ ହଉ ଗ୍ରାମବାସୀଙ୍କର ଦୟା, ଠାକୁରଙ୍କର ଈଶ୍ୱରଙ୍କ ବୟାର ଥିଲା ବୋଲି ଯେକୌଣସି ଉପାୟରେ ହଉ, ଯେଉଁଠୁ ପଇସା ଆସୁ, ଯେକୌଣସି ଉପାୟରେ ଆଜି ମନ୍ଦିରଟା ହେଇଛି ଏବଂ ମନ୍ଦିରଟା ପ୍ରତିଷ୍ଠା ହେଇଛି। ଏବଂ ଯେଉଁମାନେ ଏଥିରେ ସବୁ ଭାଗ ନେଇଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏମିତି ସେମାନଙ୍କର ଧନ୍ୟବାଦ ସବୁଦିନ ଯୁଗେ ଯୁଗେ ସେମାନଙ୍କୁ ଈଶ୍ୱର ସାହାଯ୍ୟ କରନ୍ତୁ। ସେଇମାନେ ଏଠି ପ୍ରତିଷ୍ଠାନ ହେଇଥାଉ ଏବଂ ଲୋକଙ୍କର ସେମିତି ସହଯୋଗ ଅବଦାନ ଥାଉ ଏବଂ ଇଏ ଫଙ୍କସନ୍ଟା ବା ଏଇ ଯାତ୍ରାଟା ସବୁଦିନ ବର୍ଷ ଧରି ବର୍ଷ ବର୍ଷ ଧରି ଚାଲି ରହୁଥାଉ। ମୁଁ ଏତିକି କହୁଛି, ସମସ୍ତଙ୍କୁ ଧନ୍ୟବାଦ।